ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ମୁଁ ତ ଯାହା ଛୋଟ ବଡ଼ ଭିଡ଼ିଓ କରୁଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ମୁଁ ସେୟାର କରିଥାଏ। ମୋ ବାରିରେ ଯାହା ମୁଁ କାମ କରୁଛି, ସେଇଟା ମୁଁ ସେୟାର କରିଥାଏ। ଏଇଠି ମୁଁ ଗୋଟେ ଛୋଟ ଯେଉଁ ଗେଣ୍ଡୁ ଗଛଟା ଏମିତି ତାକୁ ଲଗେଇଥିଲି, ତା'ର ଡାଳଟା ଲଗେଇ ଦେଇଥିଲି। ଏ ଡାଳରେ ଦେଖନ୍ତୁ କେତେ ତା'ର ଶାଖା ଆସିଛି, ଆଉ ଶାଖାରେ ସବୁ ଶାଖାରେ ପ୍ରାୟତଃ ଏମିତି ଫୁଲ କଢ଼ ଆସିଯାଇଛି। ଆଉ ଏଇଟା ଗୋଟେ ମିନି ଗେଣ୍ଡୁ ଗଛ। ଏଇଟା ଆ ମୂଳରେ ଦେଖନ୍ତୁ, ଆ ମୂଳରେ ଗୋଟେ ସେବତୀ ଗଛର ଇଏଟା ପକାଇ ଦେଇଥିଲି। ଦେଖନ୍ତୁ, ସିଏ ବି ଉଠି ଯାଇଛି, କେତେ ସୁନ୍ଦର ହେଇଛି। ତାକୁ ଅଲଗା ଜାଗାରେ ନେଇକି ମୁଁ ସିଫ୍ଟ କରିବି। ଆଉ ଏଇଠି ଦେଖନ୍ତୁ, ଏଇଟା ପୁରା ମରିଯାଇଥିଲା। ଗେଣ୍ଡୁ ଫୁଲ ବହୁତ ଫୁଟିଲା, ତାପରେ ମରିଯାଇଥିଲା। ତାକୁ ମୁଁ ଏମିତି ସଫା କରିଦେଇଛି। ଆମେ ଆଦରୁ ବେଶୀ ଗେଣ୍ଡୁ ଫୁଲ ନେବାକୁ ହେଲେ ଆର ଶାଖା ଗୁଡ଼ାକ ସବୁ କାଟିଦେବାକୁ ପଡ଼ିବ। ସେ ଶାଖା କାଟିଦେଲେ ଆଦେହରୁ ପୁଣି ନୂଆ ନୂଆ ଶାଖା ଗୁଡ଼ାକ, ଏଇ ଯେଉଁ ଡାଳ ଏମିତି କାଟିଦେଲେ ଅଗ, ତା'ର ନୂଆ ନୂଆ ଶାଖା ବାହାରିକି ପୁଣି ତା ଦେହରେ କଢ଼ ଏମିତି ହେବ। ଏଇଟା ଗୋଟେ କେଳି କୁସୁମ ଗଛ। ଦେଖନ୍ତୁ, କେଳି କୁସୁମର ଏଇ ଯେମିତି ଏଇଟା ଶୁଖିଯାଇଛି ପୁରା ପାକଳ ହେଇକିରି। ଆର ମଞ୍ଜିଟାକୁ ଆମେ ରଖିଦେଲେ ବି ଇଏ ଆର ବର୍ଷକୁ ଆମକୁ ଆଉ ଗଛ ଖୋଜିବାକୁ ପଡ଼ିବନି। ଆମେ ଏଇଥିରୁ ବି ଗଜା କରି ଗଛ କରିଦେଇପାରିବା। ଏଇଠି ମୁଁ ରଖିଛି, ଦେଖନ୍ତୁ, ଏମିତି ଯେଉଁ ଗଛରୁ ଫୁଲଟା ଶୁଖିଯାଉଛି, ପାକଳ ହେଇକି ଶୁଖିଯାଉଛି, ତାକୁ ଆମେ ମଞ୍ଜି କରିପାରିବା। ଏଇଠି ବି ଗୋଟେ ଇଏ ହେଇଛି, ଏଇଟା ପୋକ ଲାଗିଯାଇଛି। ୟାକୁ ଆମେ ଏମିତି ଛିଣ୍ଡେଇ ଦେବା। ଏ ପାକଳ ହେଇନି, କିନ୍ତୁ ଏର ପୋକ ଲାଗିଯାଇଛି। ଦେଖନ୍ତୁ, ଆକୁ ନିମ୍ ଅଏଲ୍ ତାକୁ ସ୍ପ୍ରେ କରିଦେବା, ହେଲେ ଯେକୌଣସି ଆଲୋଭେରାର ଇଏ ଅଛି, ତାକୁ ସ୍ପ୍ରେ କରିଦେବା, ତା ଦେହରେ ଆଉ ପୋକ ଲାଗିବନି। ଦେଖନ୍ତୁ, ଏ କୁହୁଡ଼ି ହେଉଛି ବୋଲିକିରି ପୋକଟା ଲାଗିଯାଉଛି। ନହେଲେ ଖରା ହେଲେ ଏତେଟା ପୋକ ଲାଗିବନି କି ଗଛ ଆଉ ଏତେ ଖରାପ ହେବନି। ଯେହେତୁ ଖରାଟା ହେଉନି, କୁହୁଡ଼ି ହେଉଛି, 3 4 5 ଦିନ ହେଲାଣି କୁହୁଡ଼ି ହେଉଛି, ତେଣୁ ସେ ଗଛ ଗୁଡ଼ାକ ସବୁ ଟିକେ ଖରାପ ହେଇଯାଉଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ହଳଦିଆର ଆର ଗୋଟେ ଡାଳ ଭାଙ୍ଗି ଯାଇଥିଲା, ତାକୁ ମୁଁ ଏମିତି ଲଗେଇ ଦେଇଥିଲି। ଆଉ ଏଇଠି ଗୋଟେ ଏଇ ଗଛର ଗୋଟେ ଡାଳ ଭାଙ୍ଗି ଯାଇଥିଲା, ତାକୁ ଲଗେଇ ଦେଇଥିଲି। ଆଉ ଦୁଇଟା ଯାକ ବଞ୍ଚି ଯାଇଛି। ଦେଖନ୍ତୁ, ତା ଦେହରେ ବି ଫୁଲ ଆସିଗଲାଣି, କଢ଼ ଫୁଲ ଏଇଠି ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ଆମେ ଏଇ ଗୋଟେ ଗଛରୁ ବି କେତେଟା ଗଛ ଆମେ କରିପାରିବା ଆର ଡାଳ ଲଗେଇକିରି। ଏଇ ସିଜିନରେ ହେଇପାରିବ, ତା ଆଗକୁ ଆଉ ହେବନି। ତେଣୁ ଏବେ ଯେ ପାରୁଛନ୍ତି ଡାଳ ଲଗେଇ ଦିଅନ୍ତୁ। ଆଉ ଏଠି ମଲ୍ଲି ଗଛ, ମଲ୍ଲି ଗଛ ଡାଳ ମୁଁ କାଟିକିରି ଏଥିରେ ଲଗେଇ ଦେଇଥିଲି। ସେ ବଡ଼ ଗଛଟା ହେଇଯାଇଥିଲା। ତାକୁ ପୁଣି ତା'ର ଅଗଟାକୁ ମୁଁ ଏମିତି କାଟି ଦେଇଥିଲି। ଦେଖନ୍ତୁ, କିଛି ଦିନ ତଳେ ମୁଁ ଆର ଅଗଟାକୁ କାଟି ଦେଇଥିଲି। ଇଏ ଗୋଟେ ଜରି ଅଟା ବ୍ୟାଗରେ ଲାଗିଛି। ତା ଦେହରେ ଦେଖନ୍ତୁ କେତେ ଶାଖା ବାହାରିଛି। ଆଉ ମାର୍ଚ୍ଚ ଏପ୍ରିଲ ବେଳକୁ ଆ ଦେହରେ ଫୁଲ ଆସିଯିବ। କିନ୍ତୁ କେତେ ସୁନ୍ଦର ଗ୍ରୋଥ୍ କରୁଛି। ଆଉ ଦେଖନ୍ତୁ, ଏଇଠି ଏଇଟା ଦୁଦୁରା ଗଛ। ଦୁଦୁରା ଗଛ ଏମିତି ତା ମଞ୍ଜି ପକାଇ ଦେଇଥିଲି, ସେ ଗଛ ଉଠିଯାଇଛି। ଆଉ ଏଇ ଯେଉଁ ମନ୍ଦାର ଗଛ, ତାର ମୁଁ ଏମିତି ଗୋଟେ ଗୋଟେ ଡାଳ କାଟିକି ଏମିତି ପୋତେଇଥିଲି, ସେ ବି ବଞ୍ଚି ଯାଇଛି। ଆଉ ଆକୁ ବାଲିରେ ଲଗେଇଥିଲି, ଖାଲି ବାଲିରେ ଲଗେଇଥିଲି। ଦେଖନ୍ତୁ, ଇଏ ବି କଅଁଳି ଯାଇଛି। ଆଉ ଏଇଠି ସେବତୀ ଗଛ, ଏଇଠି ସେବତୀ ଗଛ, ଏଇ ଗଛଟାରୁ ଗୋଟେ ଡାଳ କାଟିକିରି ଲଗେଇ ଦେଇଥିଲି। ସେବତୀ ଗଛରୁ ଫୁଲ କମିଗଲାଣି, ତେଣୁ ଆକୁ ତାର ଅଗ କାଟିବାକୁ ପଡ଼ୁଛି। ତେଣୁ ଏଇଥିରୁ ଗୋଟେ ଡାଳ ଏମିତି କାଟିକିରି ତାକୁ ଲଗେଇ ଦେଇଥିଲି, ସିଏ ବଞ୍ଚି ଯାଇଛି। ଦେଖନ୍ତୁ, ତା ଦେହରେ ଫୁଲ ଆସୁଛି, କଢ଼ ଆସୁଛି। ଏବେ ନେବିନି ଆକୁ, ଏଇ ଟିକେ ବଡ଼ ହେଇଗଲା ପରେ ତାକୁ ଅଗଟାକୁ କାଟିଦେଇ ତାକୁ ଦେଖିବି। ଏଇଠି ଗୋଟେ ତାର ଅଗ ସବୁ କାଟି ଦେଇଥିଲି, ଦେଖନ୍ତୁ କଢ଼ ଆସିଗଲାଣି। ଏଇଠି କଢ଼ ବି ଆସିଗଲାଣି।
ସେବତୀ ଗଛରେ ଫୁଲ ଫୁଟି ସାରିଲା ପରେ ତାକୁ ଏମିତି ତାର କାଟିଦେଲେ, ତା ଅଗ କାଟିଦେଲେ ତା ଦେହରେ ଏମିତି କଢ଼ାଯିବ। ଏଇଠି ଦେଖନ୍ତୁ, ଏଇ ଗଛ ଏଟା ଖରାପ ହେଇଗଲାଣି, ତାକୁ ମୁଁ ଏମିତି କାଢ଼ିଦେଲି। ଏଇଠି ଗୋଟେ ଦେଖନ୍ତୁ, ୟାକୁ ଏମିତି କାଢ଼ିଦେଲି। ଏଇଠୁ ଆର ଦେଖନ୍ତୁ କେତେ କଢ଼ ହେଇଛି। ଆଉ ଫାଷ୍ଟ ଟାଇମ୍ ତାର ସବୁ ସରି, ଗୋଟେ କଢ଼ ଭାଙ୍ଗିଗଲା। ଆର ଯେତେ ଆକୁ ସଫା ସୁତୁରା କରି ରଖିବା, ଆଉ ଆ ଦେହରେ ଲାଗିବନି ଶୁଖିଲା ପତ୍ର, ତାକୁ ଯେତେ ହେଇଥିବ ତାକୁ ଛଡ଼େଇ ଦେବା। ଦେଖନ୍ତୁ ତା ମୂଳରେ କେତେ କେତେ କଢ଼ ଆସିଛି ଦେଖନ୍ତୁ। ସେକେଣ୍ଡ ଟାଇମ୍ ମୋର, ଫାଷ୍ଟ ଟାଇମ୍ ତାର ଫୁଲ ଫୁଟି ସାରିଲାଣି, ଏଇଟା ସେକେଣ୍ଡ ଟାଇମ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଇଛି। ଏଥିରେ ବି ଆସୁଛି, ଏଥିରେ ବି ତା ମୂଳ ଦେଖନ୍ତୁ, ଏଥିରେ ବି ଆସୁଛି, ଏଇଥିରେ ବି ଆସୁଛି। ଦେଖନ୍ତୁ ଏଠି ଛୋଟ ଛୋଟ ଗଛ, ଆ ଦେହରେ ବି କେତେ ସୁନ୍ଦର ଭାବରେ ଗ୍ରୋ କରୁଛି। ଏଇଟା ଗୋଟେ ଆଲମେଣ୍ଡା ଗଛ, ଆକୁ ମୁଁ ତାର ଡାଳ କାଟିକି ଲଗେଇଥିଲି, ସିଏ ବି ତାର ଗ୍ରୋଥ୍ କରୁଛି। ଆକୁ ମୁଁ ଅଲଗା ଜାଗାକୁ ସିଫ୍ଟ କରିଦେବି। ଏମିତି ମାଟି ଦେଇକିରି ଖାଲି ଲଗେଇଥିଲି। ଏଗୁଡ଼ା ବି ବଡ଼ ବଡ଼ ହେଇଯାଇଥିଲା, ଆ ଦେହରେ ବି ଦେଖନ୍ତୁ କଢ଼ ଆସୁଛି ସେକେଣ୍ଡ ଟାଇମ୍। ଆକୁ ମୁଁ ଆଉ ଟିକେ ଟିକେ ଅଗ କାଟିଦେବି, ଯେହେତୁ କଢ଼ ଆସୁଛି ସେଥିପାଇଁ ମୁଁ କାଟୁନି। ଦେଖନ୍ତୁ ମୁଁ ତ ଏମିତି ମୋର ଗଛ ଗୁଡ଼ିକ କାଟିକିରି ତାର ସେକେଣ୍ଡ ଟାଇମ୍ ଯେଉଁ ଫୁଲ ଆଣିବା ପାଇଁ ଚେଷ୍ଟା କରିଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।